2024 ଟିମ୍ ଇଣ୍ଡିଆକୁ ମିଳିବନି ଆରାମ। ଆସନ୍ତୁ ଜାଣିବା କେଉଁଠି କାହା ସହିତ ଅଛି ମ୍ୟାଚ୍। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତାହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆରମ୍ଭ ହୋଇଛି ନୂଆ ବର୍ଷ। ଧୁମଧାମରେ 2023ରୁ ବିଦାୟ ନେଇ 2024କୁ ସ୍ୱାଗତ କରିଛି ଲୋକେ। ସେହିପରି ଭାରତୀୟ କ୍ରିକେଟ ଟିମ୍ ମଧ୍ୟ ନୂଆ ବର୍ଷ ପରେ ନିଜ ବର୍ଷ ଯାକର ମ୍ୟାଚ୍ ସୂଚୀ ପାଇଁ ପ୍ରସ୍ତୁତ ହୋଇଛି। ଟିମ୍ ଇଣ୍ଡିଆ 2023ର ଆରମ୍ଭ ବିଜୟ ସହ କରିଥିଲା, ହେଲେ ଅନ୍ତ କିନ୍ତୁ ପରାଜୟରେ ଶେଷ ହୋଇଛି। ଟିମ୍ ଇଣ୍ଡିଆ 2023ରେ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିଥିଲା, ଯେଉଁଥିରେ ପ୍ରଥମ ମ୍ୟାଚ୍ ଜିତି ଭାରତ ନୂଆ ବର୍ଷକୁ ସ୍ୱାଗତ କରିଥିଲା। ସେହିପରି 2023ରେ ଶେଷ ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ସହ ଖେଳି ପରାଜୟ ଶିକାର ହୋଇଛି। ତେବେ 2023 ବିଦାୟ ନେବା ପରେ ଏବେ 2024 ଆସିଛି। ତେବେ ଦେଖିବା ବାକି ରହିଲା ଟିମ୍ ଇଣ୍ଡିଆ ପାଇଁ ଚଳିତ ବର୍ଷ କେମିତି ରହିବ। ତେବେ ନଜର ପକାନ୍ତୁ ଭାରତର 2024 ମ୍ୟାଚ୍ ସୂଚୀପତ୍ର ଉପରେ। କେବେ କାହା ସହ ଭାରତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, 2024 ସିଡ୍ୟୁଲ୍। 3ରୁ 7 ଜାନୁଆରୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। 3ରୁ 7 ଜାନୁଆରୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, କେପ୍ ଟାଉନ୍। 11ରୁ 17 ଜାନୁଆରୀ ଆଫଗାନିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। 25 ଜାନୁଆରୀରୁ 11 ମାର୍ଚ୍ଚ ଇଂଲଣ୍ଡ ବିପକ୍ଷରେ ପାଞ୍ଚ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍। ମାର୍ଚ୍ଚରୁ ମେ ଯାଏଁ ଆଇପିଏଲ୍ 2024 ସିରିଜ୍। 4 ଜୁନରୁ 30 ଜୁନ୍ ଯାଏଁ ଆଇସିସି ଟି-20 ବିଶ୍ୱକପ୍। ଜୁଲାଇ ଶ୍ରୀଲଙ୍କା ବିପକ୍ଷରେ 3 ଦିନିଆ ଓ ତିନି ଟି-20। ସେପ୍ଟେମ୍ବର ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ଓ ତିନୋଟି ଟି-20। ଅକ୍ଟୋବର ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ଟେଷ୍ଟ। ନଭେମ୍ବର ଓ ଡିସେମ୍ବର ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ୍।